ବର୍ଷା ଦିନରେ ଝିପିଝିପି ବର୍ଷାର ମଜା ସେତେବେଳେ ଆସିବ, ଘରେ ଯେତେବେଳେ ଗରମା ଗରମ କୁଡ଼ୁମୁଡ଼ିଆ ପକୁଡ଼ି ବନିବ। ନିତିଦିନର ଚା ସହିତ ହଉ କିମ୍ବା ବର୍ଷା ପାଗ ହଉ, ଏମିତି ପକୁଡ଼ି ଥିଲେ ତାର ମଜା କିଛି ଅଲଗା। ଆଜି ଆମେ ତିନି ପ୍ରକାରର କୁଡ଼ୁମୁଡ଼ିଆ ପକୁଡ଼ି ବନେଇବା, ତା ସହିତ ସ୍ପେଶିଆଲ ଚଟନି, ଜାଣିବା ଜଳଖିଆ ଦୋକାନୀର ସିକ୍ରେଟ୍ ପକୁଡ଼ି ମସଲା। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ପକୁଡ଼ି ଥଣ୍ଡା ହେଲା ପରେ ବି ଜମା ନରମ ହେବ ନାହିଁ। ସବୁ ଛୋଟ ଛୋଟ ଟିପ୍ସ ଭିଡ଼ିଓରେ ମୁଁ ସେୟାର କରିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ପକୁଡ଼ି ପାଇଁ ଏଠି ମୁଁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଜିର ପକୁଡ଼ି ଆମେ ଆଳୁ ପିଆଜ ମିଶେଇକି ବନେଇବା, ଆଳୁ ପିଆଜ ମିକ୍ସ ପକୁଡ଼ି। ଆଳୁ ପିଆଜର ଚୋପା ବାହାର କରି ପାଣିରେ ଧୋଇ ନେବା। ପିଆଜକୁ ଏବେ ଆମେ କାଟିବା। ପକୁଡ଼ି ବନେଇବାର ପ୍ରଥମ ଟିପ୍ସ ହେଉଛି, ପିଆଜକୁ ଯଦି ଆପଣମାନେ ପୁରା ପତଳା ଆକାରରେ ନ କାଟିବେ ତାହେଲେ ପକୁଡ଼ି କ୍ରିସ୍ପି ହେବ ନାହିଁ। ସେଥିପାଇଁ ଆପଣମାନେ ଛୁରୀ ହେଉ କିମ୍ବା ପନିକି ହେଉ, ପିଆଜକୁ ଏମିତି ପୁରା ପତଳା ସରୁ ଆକାରରେ କାଟିବା ପାଇଁ ଚେଷ୍ଟା କରିବେ। ପିଆଜକୁ କାଟି ସାରିବା ପରେ ହାତରେ ଖୋଲିଦେବେ, ପିଆଜର ସବୁ ପାଖୁଡ଼ା ବାହାରିଯିବ। ଆଉ ଗୋଟେ ପ୍ରୋସେସ୍ରେ କାଟି ମଧ୍ୟ ଆପଣମାନଙ୍କୁ ଦେଖାଇ ନେଉଛି। ଆପଣମାନଙ୍କୁ ଯେମିତି ସୁବିଧା ହେବ ଆପଣମାନେ ସେଇ ପ୍ରୋସେସ୍ରେ ପିଆଜକୁ କାଟି ନେଇପାରିବେ। ସବୁ ପିଆଜ କାଟି ସାରିବା ପରେ ଦୁଇ ହାତରେ ପିଆଜକୁ ଏମିତି ଘଷି ନେବେ, ଦେଖିବେ ପିଆଜର ପାଖୁଡ଼ା ବହୁତ ଇଜିଲି ବାହାରିଯିବ। ପିଆଜ ରେଡ଼ି ହେଇଗଲା, ପିଆଜକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ଆଳୁକୁ କରିବା। ଏଇଭଳିଆ ଗୋଟେ ମୋଟା ଗ୍ରେଟର ନେଇଯିବେ। ଯଦି ଆପଣମାନଙ୍କ ପାଖରେ ସାଲାଡ଼ କଟର ଥିବ, ସାଲାଡ଼ କଟରର ଏଇ ମୋଟା ପଟରେ ଆପଣମାନେ ଆଳୁକୁ ଗ୍ରେଟ୍ କରିପାରିବେ। ପକୁଡ଼ି ପାଇଁ ଆପଣମାନଙ୍କୁ ଏମିତି ପତଳା ଆଳୁ ଦରକାର। ଆଳୁ ଯେତେ ପତଳା ଭାବରେ ଗ୍ରେଟ୍ କରିବେ ପକୁଡ଼ି ସେତେ କ୍ରିସ୍ପି ହେବ। ଏମିତି ପତଳା ଆଳୁ ଆମକୁ ଦରକାର। ଆଳୁକୁ ଗ୍ରେଟ୍ କରିସାରିବା ପରେ ଆଳୁରେ ଥିବା ଧଳା ପାଣିକୁ ଆମେ ଭଲ ଭାବରେ 2-3 ଥର ବାହାର କରିନେବା। ଧଳା ପାଣି ବାହାରିଗଲେ ପକୁଡ଼ି କ୍ରିସ୍ପି ହେବ। ଯଦି ଆପଣମାନଙ୍କ ପାଖରେ ଗ୍ରେଟର ନଥିବ, ଆପଣମାନେ ଛୁରୀ କିମ୍ବା ପନିକିରେ ଆଳୁକୁ ଏମିତି ପୁରା ପତଳା ଆକାର କରି କାଟି ନେଇପାରିବେ। ଯେମିତି ଉପାୟରେ ହେଉ ଆପଣମାନେ ଆଳୁକୁ ଏମିତି ପତଳା ଆକାରରେ କାଟି ନେବେ। କାଟି ସାରିବା ପରେ ଆଳୁକୁ ମୁଁ ଧୋଇ ନେଲି। ଏବେ ଆଳୁରେ ଥିବା ପାଣିକୁ ଆମେ ଭଲ ଭାବରେ ଚିପୁଡ଼ି ଆଣିବା, ଜମା ପାଣି ରଖିବା ନାହିଁ। ଭଲ ଭାବରେ ଚିପୁଡ଼ି ଆମେ ପିଆଜ ସହିତ ମିଶାଇ ନେବା। ଆଳୁ ପିଆଜ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସେଥିରେ ଆମେ କିଛି ମସଲା ଦେବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେବା, 2ରୁ 3 ପିଞ୍ଚ ହଳଦୀ ଦେବା। ବେଶୀ ହଳଦୀ ଦେବେ ନାହିଁ, ପକୁଡ଼ିରେ ହଳଦୀର ଟେଷ୍ଟ ଭଲ ଲାଗେ ନାହିଁ। ରାଗ ପାଇଁ ଗୋଟେ ଛୋଟ ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ପକୁଡ଼ି ଟିକେ ରାଗ ଲାଗିଲେ ଖାଇବା ପାଇଁ ଭଲ ଲାଗେ, ଆପଣ ଆପଣଙ୍କ ହିସାବରେ ଦେଖିକି ଦେବେ। ଅଧା ଚାମଚ ଜିରା ଗୁଣ୍ଡ ଦେବା ଏବଂ 1.5 ଛୋଟ ଚାମଚ ଆମେ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଟିକେ ଅଧିକ ଦେବେ, ପକୁଡ଼ିରେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏସବୁ ମସଲା ଗୁଣ୍ଡକୁ ଆଳୁ ପିଆଜ ସହିତ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଲୁଣ ଦେଇଛେ, ଆଳୁ ପିଆଜରୁ ପାଣି ବାହାରିବା ଷ୍ଟାର୍ଟ ହେବ, ମସଲା ଗୁଣ୍ଡ ଭଲ ଭାବରେ ମିଶିଯିବ। ଆଳୁ ପିଆଜକୁ ଆପଣମାନେ ହାତରେ ଟିକେ ଏମିତି ଚକଟି ଚକଟି ମିଶାଇ ନେବେ, ଯାହାଦ୍ୱାରା ଆଳୁ ପିଆଜ ଟିକେ ନରମ ହେଇଯିବ, ପକୁଡ଼ି ଆମର କ୍ରିସ୍ପି ହେବ। ଏବେ ଆଳୁ ପିଆଜକୁ ଆମେ 5-10 ମିନିଟ୍ ସାଇଡ଼୍ରେ ରଖିବା। ଏବେ ଆମେ ପକୁଡ଼ି ପାଇଁ ଗୋଟେ ସ୍ପେଶିଆଲ ମସଲା ବନେଇବା। ହେମଦସ୍ତାରେ ଗୋଟେ ଛୋଟ ଚାମଚ ଗୋଟା ଧନିଆ ଦେବା, କଞ୍ଚା ଧନିଆ ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା, ଅଧା ଚାମଚ ପାନମଧୁରୀ ଦେବା। ଏସବୁ ମସଲାକୁ ଆମେ ଏବେ ଟିକେ ଗୁଣ୍ଡ କରିନେବା। ଯେହେତୁ ଆମେ କଞ୍ଚା ମସଲା ଦେଇଛେ, ଫାଇନ୍ ଭାବରେ ଗୁଣ୍ଡ ହେବ ନାହିଁ, ଟିକେ ଖଦଡ଼ ଭାବରେ ଗୁଣ୍ଡ କରିନେବା। ଏଇ ମସଲା ହେଉଛି ଜଳଖିଆ ଦୋକାନୀର ସିକ୍ରେଟ୍ ପକୁଡ଼ି ମସଲା। ଏଇ ମସଲା ଦେଇ ପକୁଡ଼ି ବନେଇଲେ ପକୁଡ଼ିରେ ବହୁତ ବଢ଼ିଆ ବାସ୍ନା ଆସେ, ଖାଇବା ସମୟରେ ପାଟିରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଗୋଟେ ମସଲା ବନେଇବା। ସେଇ ହେମଦସ୍ତାରେ ଅଧା ଇଞ୍ଚ ଅଦା ନେବା, ଅଦାକୁ ଟିକେ ଛୋଟ ଛୋଟ କରି କାଟି ନେବା, ଗୋଟେ କଞ୍ଚା ଲଙ୍କା। ଅଦା କଞ୍ଚା ଲଙ୍କାକୁ ଏମିତି ଛେଚି ପକୁଡ଼ିରେ ଦେଲେ ପକୁଡ଼ିରେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସେ। ଏଇ ଦୁଇଟି ସିକ୍ରେଟ୍ ମସଲା ଜଳଖିଆ ଦୋକାନୀ ସାଧାରଣତଃ ପକୁଡ଼ି ବନେଇବା ସମୟରେ ବ୍ୟବହାର କରିଥାନ୍ତି। ମସଲା ରେଡ଼ି ହେଇଗଲା। ଏବେ ଆମେ ପକୁଡ଼ି ପାଇଁ ଗୋଟେ ସ୍ପେଶିଆଲ ଚଟନି ବନେଇବା। ଚଟନି ପାଇଁ ଏଇଠି ମୁଁ ଅଳ୍ପ ପୋଦିନା ପତ୍ର ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଶୀତ ଦିନେ ପୋଦିନା ପତ୍ର ଧନିଆ ପତ୍ର ବହୁତ ଇଜିଲି ମିଳିଥାଏ। ଏବେ ଆପଣମାନେ ଚେଷ୍ଟା କରିବେ, ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ପୋଦିନା ପତ୍ର ମିଳିବ, ନିଶ୍ଚୟ ଥରେ ଏଇ ଚଟନି ବନେଇ ପକୁଡ଼ି ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ସେଥିରେ ରାଗ ପାଇଁ ଆମେ ଗୋଟେ କଞ୍ଚା ଲଙ୍କା ଦେଇଦେବା, ଅଧା ଇଞ୍ଚର ଅଦା ଦେବା। ଅଦାକୁ ଆପଣମାନେ ଛୋଟ ଛୋଟ କରି କାଟିଦେବେ। ଅଦା ଦେଲେ ଚଟଣିରେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସେ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା ଏବଂ ଅଧା ଚାମଚ ଭଜା ଜିରା ଦେବା।
କଞ୍ଚା ଜିରା ଅପେକ୍ଷା ଭଜା ଜିରା ଦେବେ, ଚଟଣିରେ ବହୁତ ବଢ଼ିଆ ବାସ୍ନା ଆସିବ। 2 ବଡ଼ ଚାମଚ ଆମେ ଫ୍ରେଶ୍ ଦହି ଦେଇଦେବା। ଖଟା ପାଇଁ ଏଇଠି ମୁଁ ଦହି ଦେଇଛି, ଆପଣ ଚାହିଁଲେ ଦହି ବଦଳରେ ଲେମ୍ବୁ ବି ଦେଇପାରିବେ, କିନ୍ତୁ ଦହି ଦେଲେ ଚଟଣିର ଟେଷ୍ଟ ବହୁତ ବଢ଼ିଯାଇଥାଏ। 2-3 ଚାମଚ ପାଣି ଦେଇ ଚଟଣିକୁ ଫାଇନ୍ ଭାବରେ ବାଟି ଆଣିବା। ଏବେ ଚଟଣିର କଲର୍ ଦେଖନ୍ତୁ, ଚଟଣିର କଲର୍ ବହୁତ ସୁନ୍ଦର ଦେଖାଯାଉଛି, ଚଟଣିର ଟେଷ୍ଟ ବି ବହୁତ ସୁନ୍ଦର ହେଇଥିଲା। ଚଟଣି ରେଡ଼ି ହେଇଗଲା, ଚଟଣିକୁ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ଆମେ ପକୁଡ଼ି ବନେଇବା ପ୍ରୋସେସ୍କୁ ଯିବା। 10 ମିନିଟ୍ ରେଷ୍ଟ କରିବା ପରେ ଦେଖନ୍ତୁ ଆଳୁ ପିଆଜ ଆମର ନରମ ହେଇଯାଇଛି, ଆଳୁ ପିଆଜରୁ ପାଣି ବାହାରିବା ଷ୍ଟାର୍ଟ ହେଇଛି। ପକୁଡ଼ିରେ ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା, ରଖିଥିବା ଅଦା କଞ୍ଚା ଲଙ୍କା ଛେଚା ଦେଇଦେବା। ମୁଁ ଅଦା କଞ୍ଚା ଲଙ୍କା ଛେଚା ଦେବା ଲାଗି ଭୁଲି ଯାଇଥିଲି। ଅଧା ଚାମଚ ଜୁଆଣିକୁ ହାତରେ ଘଷିକି ଦେଇଦେବା। ଜୁଆଣି ଦେଲେ ପକୁଡ଼ିରେ ବହୁତ ବଢ଼ିଆ ବାସ୍ନା ଆସେ, ପକୁଡ଼ି ବହୁତ ଜଲ୍ଦି ହଜମ ହେଇଯାଏ। ଏବେ ବନେଇ ରଖିଥିବା ସ୍ପେଶିଆଲ ପକୁଡ଼ି ମସଲାରୁ ଆମେ 1.5 ଚାମଚ ଦେଇଦେବା। ବଳକା ମସଲା ରଖିଥିବେ, ପରେ ପକୁଡ଼ି ବନେଇବା ସମୟରେ ଆପଣମାନେ ବ୍ୟବହାର କରିପାରିବେ। ଅଳ୍ପ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇଦେବା, ପକୁଡ଼ିରେ ବହୁତ ବଢ଼ିଆ ବାସ୍ନା ଆସିବ। ପ୍ରଥମେ ମସଲା ଗୁଡ଼ିକୁ ହାତରେ ଆଳୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ମସଲାର ଫ୍ଲେଭର ଆଳୁ ପିଆଜ ଭିତରକୁ ଭଲ ଭାବରେ ଚାଲିଯିବ। ମିଶାଇ ସାରିବା ପରେ ଆମେ ସେଥିରେ ବେସନ ଦେବା। ବର୍ଷା ଦିନରେ ବେସନ ସାଧାରଣତଃ ବିଣ୍ଡା ହେଇଯାଇଥାଏ, ସେଥିପାଇଁ ଆପଣମାନେ ବେସନକୁ ସେମିତି ଦେବେ ନାହିଁ। ବେସନକୁ ଆପଣମାନେ ଏମିତି ଚା ଛାଙ୍କୁଣିରେ ଛାଣିକି ଦେଇଦେବେ, ବେସନରେ ଥିବା ବିଣ୍ଡା ବାହାରିଯିବ, ପକୁଡ଼ି ଖାଇବା ସମୟରେ ଭଲ ଲାଗିବ। ଏଇ ବଡ଼ ଚାମଚରେ ମାପ କରି ମୁଁ 4 ବଡ଼ ଚାମଚ ବେସନ ଦେଇଛି। ପ୍ରଥମରୁ ବେସନ ଅଧିକ ଦେବେ ନାହିଁ, ପରେ ଦରକାର ପଡ଼ିଲେ ବେସନ ଦେବା। 4 ବଡ଼ ଚାମଚ ବେସନ ସହିତ ଏଠି ମୁଁ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଲି। ଚାଉଳ ଗୁଣ୍ଡ ଦେଲେ ପକୁଡ଼ି ଥଣ୍ଡା ହେଲା ପରେ ବି ଜମା ନରମ ହେବ ନାହିଁ, ପକୁଡ଼ି ସେମିତି କ୍ରିସ୍ପି ରହିବ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏପଟେ ପକୁଡ଼ି ଛାଣିବା ପାଇଁ ଗ୍ୟାସ୍ ଉପରେ ତେଲ ଗରମ ହେବା ପାଇଁ ଛାଡ଼ିବା। ସବୁ ଜିନିଷ ଗୋଳେଇ ସାରିବା ପରେ ଏଠି ଦେଖନ୍ତୁ ଆମର ମିକ୍ସଚର ପୁରା ପରଫେକ୍ଟ ଅଛି। 4 ବଡ଼ ଚାମଚ ବେସନ, 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଆମର ଦରକାର ହେଇଛି। ଏବେ ଏଇ ମିକ୍ସଚରରେ ଆମେ 1 ବଡ଼ ଚାମଚ ଗରମ ତେଲ ଦେବା। ଗରମ ତେଲ ଦେଲେ ପକୁଡ଼ି ଆମର ଆହୁରି କ୍ରିସ୍ପି ହେଇଥାଏ। ତେଲ ବହୁତ ଗରମ ହେଇଥିବ, ଆପଣମାନେ ସ୍ପୁନରେ ଗୋଳେଇ ନେବେ। ଏବେ ଚାଲନ୍ତୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ପକୁଡ଼ି ବନେଇବା ପାଇଁ ପ୍ରଥମେ ଆମେ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା। ତେଲ ଯଦି ଭଲ ଭାବରେ ଗରମ ହେଇନଥିବ ଆପଣମାନେ ପକୁଡ଼ି ଦେବେ, ତାହେଲେ ପକୁଡ଼ି କ୍ରିସ୍ପି ହେବ ନାହିଁ। ପକୁଡ଼ି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ, ଜମା ବି ଲୋ ରଖିବେ ନାହିଁ। ଯଦି ଗ୍ୟାସ୍ର ଫ୍ଲେମ୍ ଲୋ କରିବେ ତାହେଲେ ବି ପକୁଡ଼ି ଆମର କ୍ରିସ୍ପି ହେବ ନାହିଁ। ଏପଟ ସେପଟ କରି ପକୁଡ଼ିକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ପକୁଡ଼ିକୁ ଯେତେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେ, ପକୁଡ଼ି ଖାଇବା ପାଇଁ ସେତେ କ୍ରିସ୍ପି ଲାଗିବ। ପକୁଡ଼ି ଦେଖିକି ଜାଣିପାରୁଥିବେ ପକୁଡ଼ି କେତେ କ୍ରିସ୍ପି ହୋଇଛି ବୋଲି। ଏବେ ମିକ୍ସଚରରୁ ଅଳ୍ପ ଆଣି ଯେମିତି ମୁଁ ହାତରେ ଗୋଲ କରି ଦେଇଦେଉଛି, ଆପଣମାନେ ସେମିତି ଗୋଲ କରି ଦେଇଦେବେ, ତାହେଲେ ଆପଣଙ୍କର ପକୁଡ଼ି ଗୋଲ ସେପ୍ରେ ହେଇଯିବ। ସେମିତି ସବୁ ପକୁଡ଼ି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପକୁଡ଼ିକୁ ଆପଣମାନେ ଛାଣି ନେବେ। ଏଇ ପକୁଡ଼ି ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆଜି ଆମେ 3 ପ୍ରକାରର ପକୁଡ଼ି ବନେଇବା। ଆପଣମାନଙ୍କୁ କେଉଁ ସେପ୍ର ପକୁଡ଼ି ବେଶୀ ପସନ୍ଦ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ଏବେ ଏଇ ପକୁଡ଼ି ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଯେମିତି ପିଆଜି ବନାଉ ସେମିତି ସେପ୍ରେ ଦେଇଦେବା, କିନ୍ତୁ ବେଶୀ ମୋଟା କରିବେ ନାହିଁ, ପକୁଡ଼ି ସିଝିବା ପାଇଁ ଅଧିକ ସମୟ ଲାଗିବ। ପତଳା କରିଦେଲେ ପକୁଡ଼ି ଖାଇବା ପାଇଁ କ୍ରିସ୍ପି ଲାଗିବ। ସେମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ପକୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଆମର ସବୁ ପକୁଡ଼ି ରେଡ଼ି ହେଇଗଲା। ପକୁଡ଼ି ସହିତ ଖାଇବା ପାଇଁ ଏଠି ଅଳ୍ପ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ନେବେ, ତେଲରେ ଜମା ଫାଟିବ ନାହିଁ। ତା ସହିତ ଅଳ୍ପ ଭୃସଙ୍ଗ ପତ୍ର ଆମେ ତେଲରେ ଛାଣି ପକୁଡ଼ି ଉପରେ ଦେଇଦେବା, ଯାହାଦ୍ୱାରା ପକୁଡ଼ି ଖାଇବା ପାଇଁ ଭଲ ଲାଗିବ। ଶେଷରେ ପକୁଡ଼ି ଉପରେ ଅଳ୍ପ ବିଟ୍ ଲୁଣ ଦେବେ, ପକୁଡ଼ି ଖାଇବା ପାଇଁ ଭଲ ଲାଗିବ। ଏଇ ପକୁଡ଼ିକୁ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।